ଝୁନୁଲତା ଦାସ, ଓଡ଼ିଶା ଭିନ୍ନକ୍ଷମ ମଞ୍ଚର ମହିଳା ସଭାନେତ୍ରୀ। ଆମେ ଆଜି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଥିଲୁ କି ଆମର ଯେଉଁ ଭିନ୍ନକ୍ଷମ ସାର୍ଟିଫିକେଟ୍ରେ ଜାଲ ମାନେ ଜାଲିଆତି ହେଉଛି, ସେଥିପାଇଁ ଆମେ ମେମୋରାଣ୍ଡମ୍ ଦେବାକୁ ଆସିଥିଲୁ କି UDID certificate ଯେବେଠାରୁ ପ୍ରଚଳିତ ହେଇଛି, ସେବେଠାରୁ ଆମର ଭିନ୍ନକ୍ଷମ ସାର୍ଟିଫିକେଟ୍କୁ ଯାଞ୍ଚ କରାଯାଉ। କେବଳ UDID ସାର୍ଟିଫିକେଟ୍କୁ ଯାଞ୍ଚ କରାଯାଉ ଏବଂ ଆମର ଯେଉଁ ହାତ ଲେଖା ସାର୍ଟିଫିକେଟ୍ରେ ଯେଉଁମାନେ ଭତ୍ତା ପାଉଛନ୍ତି, ତାଙ୍କ ଭତ୍ତାକୁ ସ୍ଥଗିତ ରଖାଯାଉ। ଯେପର୍ଯ୍ୟନ୍ତ UDID certificate ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇନି ବା ଯାଞ୍ଚ ପ୍ରକ୍ରିୟା ନ ସରିଛି, ସେ ପର୍ଯ୍ୟନ୍ତ ତାଙ୍କ ଭତ୍ତାକୁ ସ୍ଥଗିତ ରଖାଯାଉ।
ଆପଣ ଦେଖନ୍ତୁ, ସାରା ଓଡ଼ିଶା ଯାଉଛି। ବର୍ତ୍ତମାନ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବର୍ତ୍ତମାନ ଯେଉଁ ଜାଲିଆତି ହେଇଛି, ବର୍ତ୍ତମାନ ଏଇଟା ତ ଏବେ ନୁହେଁ, 2017ରୁ ବର୍ତ୍ତମାନ ଜାଲିଆତି ହେଲାଣି। କିନ୍ତୁ ଏଥିପାଇଁ ଯେତେବେଳେ RTI ପ୍ରଥମେ ଲାଗିଲା, ମାନେ ଶିକ୍ଷା ସଚିବ କ'ଣ କଲେ ଯେ ଏଇ 3 ବର୍ଷର ଇନକ୍ୱାରି ପାଇଁ ସେ ଦେଇଦେଲେ, ମାନେ ପରମିସନ୍ ଦେଇଦେଲେ। କିନ୍ତୁ ଏ 3 ବର୍ଷ ପୂର୍ବରୁ କ'ଣ ଇନକ୍ୱାରି ହେଇନି ନା ଆଗରୁ କେବେ ଜାଲିଆତି ଏମିତି ହେଇନି ନା କେବଳ ଏଇ ଶିକ୍ଷା ଉପରେ ନେଇ କେବଳ ଜାଲିଆତି ହେଇଛି? ସବୁ ବିଭାଗରେ ବର୍ତ୍ତମାନ ନେଇକି ବର୍ତ୍ତମାନ ଜାଲିଆତି ବର୍ତ୍ତମାନ ଚାଲିଛି, ଦୁର୍ନୀତି ଚାଲିଛି। ତ ବର୍ତ୍ତମାନ ଆମର ବର୍ତ୍ତମାନ ଅଭିଯୋଗ ହଉ ଦାବି ଆମେ କରିବା ପାଇଁ ଆସିଥିଲୁ ଆଜି ଯେ ୟା ଉପରେ ବର୍ତ୍ତମାନ ଷ୍ଟ୍ରିକ୍ଟ ଇନକ୍ୱାରି କରାଯାଉ। ଶିକ୍ଷା କ୍ଷେତ୍ରଠାରୁ ଆରମ୍ଭ କରିକି ବ୍ଲକ ଲେବୁଲ୍ ନେଇ ଆମର ଷ୍ଟେଟ୍ ଲେବୁଲ୍ ପର୍ଯ୍ୟନ୍ତ ସବୁ କାମ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଉ। UDIDକୁ ଆଉ ଥରେ ଯାଞ୍ଚ କରାଯାଉ ଏବଂ ଯେଉଁମାନେ ଜାଲିଆତି UDID କରିଛନ୍ତି, ତାଙ୍କର ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ। ତତ୍ସହିତ ସେତେ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଏ କାମ କ୍ଲିଅର୍ ନ ହେଇଛି, ସେ ପର୍ଯ୍ୟନ୍ତ ଭତ୍ତା ପାଖରୁ ଆରମ୍ଭ କରି ରିଲିଫ ପାଣ୍ଠି ପର୍ଯ୍ୟନ୍ତ ସବୁଗୁଡ଼ିକ ଡିଟେଲ୍ସ ଇନକ୍ୱାରି କରିକି ସବୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖନ୍ତୁ। ଏ ସବୁ ସକ୍ସେସ୍ ହେଲା ପରେ ପୁଣି ଏସବୁ ଆଉ ଥରେ ଚାଲୁ କରାଯିବ। ଯଦି ଆମ ଦାବି ଆଜି ଆମେ କଲେକ୍ଟର ଦାବି ଦେଇ ଦାବିପତ୍ର ଦାଖଲ କରିଦେଇ ଗଲୁ, ଯଦି ଆମ ଦାବି ନ ପୂରଣ ହେଲା କିଛି ନାହିଁ, ତାହେଲେ ଆମର ଏକମାତ୍ର ବର୍ତ୍ତମାନ ସଲ୍ୟୁସନ୍ ଯେ ଆମେ ଭୁବନେଶ୍ୱରରେ ନବୀନ ନିବାସ ଘେରାଉ କରିବୁ, ସେକ୍ରେଟେରିଏଟ୍ ଘେରାଉ କରିବୁ।
Bureau report, AT news.